ବିଜେପିରେ ଦଳୀୟ ବିଶୃଙ୍ଖଳାକୁ ନେଇ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ବଡ଼ ବୟାନ। କହିଲେ, ଅନୁଶାସନ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ, ଯିଏ ଭାଙ୍ଗିବ ତା ବିରୋଧରେ ପଦକ୍ଷେପ। ସେପଟେ ବିଜେପି ସଂକଳ୍ପ ପତ୍ର ପ୍ରସଙ୍ଗରେ କହିଲେ, ଯାହା ଯାହା କହିଥିଲା କରି ଦେଖାଇଛି। ଗଞ୍ଜାମ ଭଞ୍ଜନଗରରେ ଅଭାବନୀୟ ଘଟଣା। ତୋଟାସାହି ଗାଁରେ କାନ୍ଥ ପଡ଼ି 2.5 ବର୍ଷର ଶିଶୁପୁତ୍ରର ମୃତ୍ୟୁ, ବାପା ମା ଗୁରୁତର। ସେପଟେ ଲଗାଣ ବର୍ଷାରେ ପୁରୀ କୃଷ୍ଣ ପ୍ରସାଦରେ ବି କାନ୍ଥ ଭୁଶୁଡ଼ି 3 ଗୁରୁତର। ଅଜା ଆଈ ଏବଂ 4 ବର୍ଷର ନାତି ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର। ବଙ୍ଗୋପସାଗରରେ ଅବପାତର ପ୍ରଭାବ। ଲଗାଣ ବର୍ଷାରେ ବେହାଲ ଆନ୍ଧ୍ରପ୍ରଦେଶର ବହୁ ଜିଲ୍ଲା। ବିଜୟୱାଡ଼ା, ଅମରାବତୀ, ମଛଲିପଟ୍ଟନମ ଆଦି ବହୁ ଅଞ୍ଚଳ ଜଳବନ୍ଦୀ। ବନ୍ୟା ସୁଅରେ ଭାସିଗଲା ରେଳଧାରଣା। ଜାତୀୟ ରାଜପଥ ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଉତ୍ତର ପୂର୍ବ ଆରବ ସାଗରରେ ଘନଉଛି ସାମୁଦ୍ରିକ ଝଡ଼ ଆସନା ପ୍ରଭାବରେ ଗୁଜରାଟର ସୌରାଷ୍ଟ୍ର ଏବଂ କଚ୍ଛ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବନ୍ୟା ପରେ ଆହୁରି ବିଗିଡ଼ିପାରେ ସ୍ଥିତି। ଏପଟେ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଅତିକ୍ରମ କଲା ବଙ୍ଗୋପସାଗରରେ ସୃଷ୍ଟ ଅବପାତ। ଶ୍ରୀମନ୍ଦିର ଆନନ୍ଦ ବଜାର ଶୃଙ୍ଖଳା ଏବଂ ସଂସ୍କାର ପାଇଁ ପଦକ୍ଷେପ। ଆନନ୍ଦ ବଜାର ଓ ମନ୍ଦିର ବେଢ଼ାରେ ମୁତୟନ ହେଲେ 10 ଅବସରପ୍ରାପ୍ତ ସ୍ୱତନ୍ତ୍ର ସେନା କର୍ମଚାରୀ। ମୋଟ 20 ଜଣଙ୍କୁ ମିଳିବ ନିଯୁକ୍ତି। ଆଜି ଅପରାହ୍ନରେ ନିଯୁକ୍ତି ଦେବେ ଆଉ 10 ଜଣଙ୍କୁ। ପିପିଲି ପରେ ଡେଲାଙ୍ଗରେ ବାର୍ଡ ଫ୍ଲୁ ଆତଙ୍କ। 74ଟି ଫାର୍ମର ଆଜିଠୁ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। କଲିଂ ପାଇଁ ନିୟୋଜିତ ହୋଇଛନ୍ତି 10ଟି ଆରଆରଟି ଟିମ୍। ଏପଟେ ବାର୍ଡ ଫ୍ଲୁ ସଂକ୍ରମଣ ପରେ ବିଭିନ୍ନ ମାଛ ମାର୍କେଟରେ ଭିଡ଼। ରାଜ୍ୟରେ ଅପରାଧୀ ଏବଂ ଅପରାଧ ନିୟନ୍ତ୍ରଣ ନେଇ ମୁଖ୍ୟମନ୍ତ୍ରୀଙ୍କର କଡ଼ା ଆଭିମୁଖ୍ୟ। କହିଲେ, ସୁଧୁରି ଯାଆନ୍ତୁ କ୍ରିମିନାଲ। ପଡ଼ି ରହିଥିବା ମାମଲାର ଶୀଘ୍ର ଫଇସଲା ଉପରେ ବି ଗୁରୁତ୍ୱ। ବିଧାନସଭାରେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ମତ ରଖିଲେ ମୋହନ ମାଝୀ। ସୁଭଦ୍ରା ଯୋଜନା ପାଇଁ ଆରମ୍ଭ ହେଲା ପଞ୍ଜୀକରଣ। ଆଧାର କାର୍ଡ ସହିତ ସଂଯୁକ୍ତ ହୋଇଥିବା ବ୍ୟାଙ୍କ ପାସବୁକ୍ ଏବଂ ମୋବାଇଲ ନମ୍ବର ଜରୁରୀ। ଅଙ୍ଗନବାଡି କେନ୍ଦ୍ର, ବ୍ଲକ ଏବଂ ପୌର କାର୍ଯ୍ୟାଳୟ, ମୋ ସେବା, ଜନସେବା କେନ୍ଦ୍ରରେ କରିହେବ ଆବେଦନ।